ଗତକାଲି କଟକ ଜିଲ୍ଲା ବାରଙ୍ଗ ବ୍ଲକର 13ତମ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ମାସିକ ଆଲୋଚନା ଶହୀଦ ସ୍ମୃତି ବିଦ୍ୟାପୀଠ ବିଶିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଝୋଟି ଚିତା ପକାଇ ଏବଂ ପୁଷ୍ପଗଚ୍ଛ ଦେଇ ଅତିଥି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ବୈଠକକୁ ଶହୀଦ ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଜୟଶଙ୍କର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କେମିତି ହେବ, ଚଳିତ ମ୍ୟାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ମନରେ ଭୟ ଦୂର କରିବା ସହିତ ଶିକ୍ଷକମାନେ କିଭଳି ସୁରୁଖୁରୁରେ ପରିଚାଳନା କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି କିଭଳି ଆଗ୍ରହ ପ୍ରକାଶ କରିବେ ଓ ଦୁର୍ବଳ ଶ୍ରେଣୀର ଶିକ୍ଷାର୍ଥୀମାନେ କିଭଳି ଭଲ କୃତକାର୍ଯ୍ୟ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ନୂଆ ପାଠ୍ୟ ଖସଡ଼ାକୁ ଛାତ୍ରଛାତ୍ରୀମାନେ କିଭଳି ଗ୍ରହଣ କରିବେ, ଛାତ୍ରଛାତ୍ରୀ ମୂଲ୍ୟାୟନ ଓ ଫଳାଫଳ ବିଷୟରେ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ପାଇଁ ପରାମର୍ଶ ଦିଆଗଲା। ବାରଙ୍ଗ ବ୍ଲକର ସମସ୍ତ ବିଦ୍ୟାଳୟରୁ 28 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସେମାନେ ହେଲେ ଉତ୍ତମ କୁମାର ସାହୁ, ସନ୍ତୋଷ କୁମାର ଦାସ, ଘନଶ୍ୟାମ ମୁଦୁଲି, ସୂର୍ଯ୍ୟମଣି ବେହେରା, ରତ୍ନାକର ଦାସ, ତନୁବାଳା ସାହୁ, ଚନ୍ଦ୍ରମଣି ପ୍ରଧାନ, ଆରତୀ ରାଉତ, ଜୟଶଙ୍କର ପ୍ରଧାନ, ସତ୍ୟବ୍ରତ ସାହୁ, ପ୍ରଫୁଲ୍ଲ କୁମାର ରଥ ପ୍ରମୁଖ ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ। ବାରଙ୍ଗ ବ୍ଲକରୁ ଆସିଥିବା ସମସ୍ତ ଅତିଥି ଶିକ୍ଷକମାନେ ଶହୀଦ ସ୍ମୃତି ବିଦ୍ୟାପୀଠରେ ହୋଇଥିବା 5ଟି କାର୍ଯ୍ୟ ଏବଂ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷାଦାନର ପରିବେଶକୁ ପ୍ରଶଂସା କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ ରାୟ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ଏହି ସଭାର ସମସ୍ତ ଦାୟିତ୍ୱ ନେଇଥିଲେ ବିଦ୍ୟାଳୟର ଶିକ୍ଷକ କୈଳାସ ବେଉରା, ସୁଜାତା ଦିଦି, ସ୍ୱର୍ଣ୍ଣଲତା ଦିଦି, ଲକ୍ଷ୍ମୀପ୍ରିୟା ଦିଦି ପ୍ରମୁଖ ସହଯୋଗ କରିଥିଲେ। କଟକ ଜିଲ୍ଲା ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶୀ ଖବର।